ବାଲ୍ୟ ବିବାହ ପ୍ରଥାକୁ ରୋକିବା ପାଇଁ ସରକାରଙ୍କ ଦ୍ୱାରା ବାରମ୍ବାର ପ୍ରଚାର ପ୍ରସାର ହେଉଥିଲା ବେଳେ ଅଧିକାଂଶ ସ୍ଥାନରେ ନାବାଳିକାମାନଙ୍କୁ ପ୍ରେମରେ ପକାଇ ବିବାହ କରିବାର ପ୍ରୟାସ ଜାରି ରହିଛି। ମୀନା ବଜାରରୁ ଉଠାଇ ନେଲା ପ୍ରେମିକ, ଏପର୍ଯ୍ୟନ୍ତ ମିଳୁନି ପତା। ଏଭଳି ଏକ ଘଟଣା ଘଟିଛି ଠାକୁରମୁଣ୍ଡା ଗ୍ରାମରେ। ଠାକୁରମୁଣ୍ଡା ଥାନାରେ ଏକ ଜନୈକ ବ୍ୟକ୍ତିଙ୍କ ନାବାଳିକା ଝିଅକୁ ବେତଝରି ଗ୍ରାମର ପିତା ସୁରେଶ ମଲ୍ଲିକଙ୍କ ସାନ ପୁଅ ପ୍ରଶାନ୍ତ ମଲ୍ଲିକ ନେଇଯାଇଛନ୍ତି ବୋଲି ଝିଅର ବାପା ମା ଅଭିଯୋଗ କରିଛନ୍ତି। ଏ ବାବଦରେ ସେମାନେ ଠାକୁରମୁଣ୍ଡା ଥାନାରେ ପୂର୍ବ 1/5/2023 ତାରିଖରେ ଅଭିଯୋଗ କରିଥିଲା ବେଳେ ଥାନା ଅଧିକାରୀ କେସ୍ ନମ୍ବର 53/23 ICPC ଦଫା ନମ୍ବର 363ରେ ରୁଜୁ କରି ତଦନ୍ତ କରୁଛି। ଠାକୁରମୁଣ୍ଡା ମୀନା ବଜାରରେ ବୁଲୁଥିବା ସମୟରେ ଉକ୍ତ ପିଲା ନିଜର ଭଉଣୀକୁ ମାଧ୍ୟମ କରି ଉକ୍ତ ଝିଅକୁ ଡାକି ନେଇ କୁଆଡ଼େ ଲୁଚେଇକି ରଖିଛନ୍ତି ବୋଲି ଝିଅର ବାପା ମା ଗଣମାଧ୍ୟମଙ୍କ ପାଖରେ ପ୍ରତିକ୍ରିୟା ଦେଇଛନ୍ତି। ସେମାନଙ୍କ କହିବା ଅନୁସାରେ ତାଙ୍କ ଝିଅକୁ ସୁରକ୍ଷିତ ଭାବରେ ମିଳିବା ସହିତ ଉକ୍ତ ଘଟଣାର ତଦନ୍ତ କରି ଉପଯୁକ୍ତ ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଥାନା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି।
କଣ କହିବେ, ଆପଣମାନେ 1 ତାରିଖ ଦିନ ଗୋଟେ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ଆପଣଙ୍କ ନାବାଳିକା ଝିଅ ନିଖୋଜ ଅଛି, ତ କଣ କହିବେ, ପୁରା ଘଟଣା କଣ ହେଇଥିଲା?
ବେତଝରି ଗାଁରୁ ସୁରେଶ ମଲ୍ଲିକର ପୁଅ ଆଉ ତା ଝିଅ, ସେମାନେ ଆସିଥିଲେ ଆମ ଘରକୁ ବହି ମାଗିବାକୁ। ବହି ଦିଅ କହିଲେ। ମୁଁ କହିଲି ଆଉ 2 ଦିନ ଯାଉ, ବହି ଗୁଡ଼ା ନେବୁ, ବହି ଗୁଡ଼ା ନେବୁ କହିଲି। ତାପରେ ସେମାନେ କହିଲେ ଆଉ ବହି ଗୁଡ଼ା ଯଦି ନେବୁ ନାହିଁ, ଦେବୁ ନାହିଁ, ତାହେଲେ ଆଉ ମୀନା ବଜାର ଚାଲ, ଆମେ ସାଙ୍ଗ ହେଇକି ଯିବା କହିଲେ। ଦେଖି ମୁଁ କହିଲି ଆଉ ଟିକେ ସନ୍ଧ୍ୟା ହଉ, ଆମେ ଯିମୁ। ଦେଖି ଆମେ ସାଙ୍ଗ ହେଇକିରି ଗଲୁ ମୀନା ବଜାର। 2ଥର ଭେଟ ହେଲା। 3 ଥର ବେଳେ ତାର ଭଉଣୀ ସାଙ୍ଗ ହେଇକିରି କହିଲା, ଆଇ ଯିବା ଚାଟ ଖାଇତେ କହିଲା। ସେଇଠୁ ଇଏ ବି କହିଦେଇଛି ମୁଁ ଚାଟ ଖାଇକି ଆସେ ଦେଇକି ସେଇଠୁ ନେଇଯାଇଛି। ସୁରେଶ ମଲ୍ଲିକର ପୁଅ ପ୍ରଶାନ୍ତ ମଲ୍ଲିକ ମୋ ଝିଅକୁ ନେଇକି କୁଆଡ଼େ ପଳେଇଛି ମୀନା ବଜାରରୁ, କୁଆଡ଼େ ଫେରାର ହେଇଯାଇଛନ୍ତି।
ଆପଣମାନେ ଖୋଜାଖୋଜି କରିଥିଲେ?
ଆଜ୍ଞା, ବହୁତ ପଟେ ଖୋଜାଖୋଜି କରିନୁ।
ପାଇଲୁ ନାହିଁ।
ପାଇଲୁ ନାହିଁ। ତାପରେ ତାଙ୍କ ଘରକୁ ଗଲୁ, ପ୍ରଶାନ୍ତ ଘରକୁ ଗଲୁ।
ଗାଳି
ଗାଳି ଗୁଲଜ କଲେ। କରିସାରିଲା ପରେ କହିଲେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆସିଲେ ବାହାଘର କରିଦବା।
କିଏ?
ତା ବାପା କହିଲେ।
କଣ କହିଲେ?
ସୁରେଶ ମଲ୍ଲିକ କହିଲେ।
ହଁ, କଣ କହିଲେ?
ଆସିଲେ ବାହାଘର କରିଦବା ସାଙ୍ଗ ହେଇକି, ଏମିତି କହିଲେ।
ଆପଣମାନେ କଣ ଚାହୁଁଛନ୍ତି?
ଆମ ନାବାଳିକା ଝିଅ, 16 ବର୍ଷ ଚାଲୁଛି, ଆମ ଝିଅକୁ ଫେରାଇ ଦିଆଯାଉ।
ପ୍ରଶାନ୍ତ ମଲ୍ଲିକକୁ ଦଣ୍ଡ ଦିଆଯାଉ।
ପ୍ରଶାନ୍ତ ମଲ୍ଲିକ ଦଣ୍ଡ ଦିଆଯାଉ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।